ଯାଉଛୁ।
ବାଲି ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଚୋରା ବାଲି ଚାଲାଣ ରୋକିବା ପାଇଁ ବେତନଟି ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ଉକୁ ଜୋରଦାର କରିଛି ପୋଲିସ। ଫଳରେ ଗତ କିଛି ଦିନ ହେବ ବୈଶିଙ୍ଗା ଥାନା ଅଞ୍ଚଳରେ ମାତିଥିବା ବାଲି ମାଫିଆଙ୍କ ଭିତରେ ଛନକା ଖେଳିଯାଇଛି। ସୂଚନା ଅନୁଯାୟୀ, ବୁଢ଼ାବଳଙ୍ଗ ନଦୀର ଗଣ୍ଡର୍ଦା ଘାଟରୁ ବେଆଇନ ବାଲି ଉତ୍ତୋଳନ ଓ ଚୋରା ଚାଲାଣ ବଢ଼ି ଚାଲିଥିବା ବେଳେ ବୈଶିଙ୍ଗା ଥାନା ଅଧିକାରୀ ଓ ବେତନଟି ଏସ୍ଡିପିଓଙ୍କ ପଦବୀ ଖାଲି ପଡ଼ିବାରୁ ଏହା ମାଫିଆଙ୍କୁ ବେଶ୍ ସୁହାଉଥିଲା। ହେଲେ ନିକଟରେ ଏସ୍ଡିପିଓ ଭାବରେ ମିନତୀ ବିଶ୍ୱାଳ କାର୍ଯ୍ୟରେ ଯୋଗଦେବା ପରେ ଏହି ବେଆଇନ କାର୍ଯ୍ୟକଳାପ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଗତକାଲି ରାତ୍ରିରେ ବହୁ ସଂଖ୍ୟକ ଟ୍ରାକ୍ଟର ଏକତ୍ରିତ ହୋଇ ଗଣ୍ଡର୍ଦା ଘାଟରୁ ବାଲି ଚାଲାଣ ପାଇଁ ମସୁଧା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଡିପିଓ ଶ୍ରୀମତୀ ବିଶ୍ୱାଳ ରାତ୍ରି ପ୍ରାୟ 10 ଘଟିକା ବେଳେ ବୈଶିଙ୍ଗା ଥାନା ଏସ୍ଆଇ ଦେବାଶିଷ ମଣ୍ଡଳ, ସୁବ୍ରତ ସାହୁ ଓ ଅନ୍ୟ କିଛି କର୍ମଚାରୀଙ୍କୁ ନେଇ ଦୁଇଟି ଟିମ୍ ଗଠନ କରି ଆତର୍କିତ ଚଢ଼ାଉ କରିଥିଲେ। ତେବେ ପୋଲିସ ଟିମ୍ ଏଥର ମାଫିଆଙ୍କୁ ସାବାଡ଼ କରିବାକୁ ଏକ ନୂଆ ଯୋଜନା କରିଥିଲା। ସିଧାସଳଖ ମାଫିଆଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ପୋଲିସର ଗତିବିଧି ବାବଦରେ ଆଗୁଆ ସୂଚନା ଦେଉଥିବା ତଥା ସୁରକ୍ଷା ଯୋଗାଉଥିବା ଏସ୍କର୍ଟ ଟିମ୍କୁ ପ୍ରଥମେ ମାଡ଼ି ବସିଥିଲା ପୋଲିସ। ଦୁଇଟି କାର୍ ସହିତ ଏକ ନମ୍ବରବିହୀନ ବାଇକ୍କୁ ଜବତ କରିବା ସହିତ ପାଞ୍ଚ ଜଣ ଯୁବକଙ୍କୁ ଅଟକ ରଖି ସେମାନଙ୍କ ମୋବାଇଲକୁ ଛଡ଼ାଇ ଆଣିଥିଲେ ଏସ୍ଡିପିଓ। ତେବେ ପରେ ଗଞ୍ଜିତା ସାହୁଙ୍କ ନାମରେ ପଞ୍ଜୀକୃତ ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଟ୍ରାକ୍ଟର ଚାଳକ ଭଣ୍ଡାରୀଶୋଳ ଗ୍ରାମର ସନ୍ତୋଷ ସିଂ ଓ ରଙ୍ଗାମାଟିଆ ଅଞ୍ଚଳର କରୁଣା ସିଂଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଦୁଇ ଏସ୍କର୍ଟ କାର୍ ସମେତ ଦୁଇ ଟ୍ରାକ୍ଟର ଜବତ, ଆଠ ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଖସି ପଳାଇବାକୁ ଚେଷ୍ଟା କରି ବିଲ ଭିତରକୁ ପଶି ଯାଇଥିବା ଏକ ନମ୍ବରବିହୀନ ବାଲି ବୋଝେଇ ଟ୍ରାକ୍ଟରର ପିଛା କରି ଟ୍ରାକ୍ଟର ଚାଳକ ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ଆମ୍ବୁଲକୁଡ଼ା ଗ୍ରାମର ସଜିତ ମହାଳିକୁ ପୋଲିସ ଟିମ୍ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ତାକୁ ବିଲ ଭିତରେ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ଦୁଇଟି ପୃଥକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ପୂର୍ବକ ସାତ ଜଣଙ୍କୁ ନୋଟିସ୍ ଦେଇ ଥାନାରୁ ଛାଡ଼ି ଦେଇଥିବା ବେଳେ ସଞ୍ଜିତ ମହାଳିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ବେତନଟିରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।